ଘଟଗାଁ_ଗଦାଧରପୁର_ପଞ୍ଚାୟତରେ ମହାଦୁର୍ନୀତି। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଗଦାଧରପୁର ପଞ୍ଚାୟତରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ ଆସିଛି। ଗଦାଧରପୁର ପଞ୍ଚାୟତ ଅନ୍ତର୍ଗତ ଅର୍ଜୁନବିଲା ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଛାତରୁ ପ୍ଲାଷ୍ଟର ଖସି ଗତକାଲି 7 ଛାତ୍ରଛାତ୍ରୀ ଆହତ ହେବା ଏବଂ ସମସ୍ତେ ଘଟଗାଁ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଏ ବିଷୟ ଜାଣି ବିଜେପିର ପଞ୍ଚାୟତ ପ୍ରମୁଖ ଗୁଣନିଧି ମହାନ୍ତ, ସୁଭାଷ ସେଠୀ, ସ୍ୱପ୍ନେଶ୍ୱର ଦାସ ଏବଂ ଘଟଗାଁ ମଣ୍ଡଳ ସଭାପତି ଗୋଲକ ବଳ ପ୍ରମୁଖ ଘଟଗାଁ ବିଡ଼ିଓକୁ ଭେଟି ଏହି ଦୁର୍ନୀତି ବିଷୟରେ ତଦନ୍ତ କରିବା ସହ ଉକ୍ତ ସ୍କୁଲରେ କାମ କରିଥିବା ଠିକାଦାରଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମାନେ ରକ୍ତ ଫକ୍ତ ବାହାରିନି କାହାରି ବୋଧେ?
ରକ୍ତ ବାହାରିନି ସାର୍, ଖାଲି ମାଡ଼ ହେଇଯାଇଛି, ମୁଣ୍ଡ ଖରାପ। ଛାତଟା ଖସି ପଡ଼ିଲା।